ଚଡେଇପୁଟିଆ ଗାଁ'କୁ ନାହିଁ ପକ୍କାଘର ସଡ଼କ,ମିଳୁନି ପିଇବା ପାଣି, ଠେଙ୍ଗାଧରି ନେତାଙ୍କୁ ଜଗିଲେ ଜନତା। ଲୋକେ ସଚେତନ ହେଲେଣି। ନିର୍ବାଚନ ବେଳେ ନେତାଙ୍କ ପକ୍ଷରୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଉ ଭୋଟ ନେବା ସମ୍ଭବ ନୁହେଁ ବୋଲି ସେମାନେ ବୁଝି ସାରିଲେଣି। ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ନା ଅଛି ପକ୍କା ରାସ୍ତା, ନା ମିଳୁଛି ପିଇବା ପାଣି। ଏହାର ପ୍ରତିବାଦରେ ଏଥର ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗାଁର ମହିଳା। କେବଳ ସେତିକି ନୁହେଁ, ଗାଁ ଭିତରକୁ କୌଣସି ନେତାଙ୍କୁ ପ୍ରଚାର ପାଇଁ ପ୍ରବେଶ ମନା ବୋଲି ବ୍ୟାନର ମାରି ସତର୍କ କରାଇ ଦେବାକୁ ସେମାନେ ଭୁଲି ନାହାନ୍ତି। କୁଆଁପାଳଠାରୁ ଚଡେଇପୁଟିଆ ଦଳିତ ବସ୍ତି ଏବଂ ଚଡେଇପୁଟିଆରୁ ମାଲିହତା ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିବାରୁ ଗାଁ ଭିତରକୁ କେବଳ ଟ୍ରଲି ଛଡ଼ା କୌଣସି ଗାଡ଼ି ଯାଇପାରୁନି। ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ବି ପହଞ୍ଚେନି। ସରପଞ୍ଚଙ୍କଠାରୁ ବିଡିଓ, ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି ଗାଁର ଲୋକେ। ଫଳ ଶୂନ୍ୟ। ସେଥିପାଇଁ ହାତରେ ଠେଙ୍ଗା ଧରି ଗାଁ ମୁଣ୍ଡ ଜଗିଲେଣି ମହିଳା। ଶାସକ ଦଳ ବିରୋଧରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ବାପ ପରେ ପୁଅ ଏଠି ଟିକେଟ ପାଇଁ ଭୋଟ ମାଗିବାକୁ ଆସିବେ, ଆମେ ସେମାନଙ୍କୁ ଗାଁକୁ ପୂରାଇ ଦେବୁନୁ। ବିକାଶ ନାଁରେ ଆଉ ଶାସକ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ମିଳିବନି, ଯାହା ଚଡେଇପୁଟିଆରୁ ସ୍ପଷ୍ଟ ସୂଚନା ମିଳୁଛି। Bureau report, News Today Odia.